ମତେ ଯେମିତି ଲାଗୁଛି ଶଳା ମୁଁ ନୌକା ବିହାର କରୁଛି। ଆଉ ଶଳା ସେ ପାଠ ପଢିବା ବେଳର ଗୋଟେ ପୁରୁଣା ଗୀତଟେ ମନେ ପଡିଗଲା। ଆଉ ଯା ଯାରେ ଡଙ୍ଗା ଭାସି ଯା, ନୌକା ମୋର ଭାସି ଯା, ଯା ଯାରେ ଡଙ୍ଗା ଭାସି ଯା, ନୌକା ମୋର ଭାସି ଯା, ମହାନଦୀର ନୀଳ ଢେଉରେ ଭାସି ଭାସି ତୁ ନାଚି ଯା, ଯା ଯାରେ ଡଙ୍ଗା ଭାସି ଯା, ନୌକା ମୋର ଭାସି ଯା, ମହାନଦୀର ନୀଳ ଢେଉରେ ଭାସି ଭାସି ତୁ ନାଚି ଯା। ବୟସର କୃଷ୍ଣ ଚୂଡ଼ା ରଙ୍ଗ ତୁମ ମନ୍ଦ ନୁହଁ, ବୟସର କୃଷ୍ଣ ଚୂଡ଼ା ରଙ୍ଗ ତୁମ ମନ୍ଦ ନୁହଁ, ବୟସର କୃଷ୍ଣ ଚୂଡ଼ା ରଙ୍ଗ ତୁମ ମନ୍ଦ ନୁହଁ, ମନ୍ଦ ନୁହଁ। ଏ ଶଳା ସବୁ ମାଲ ଗୁଡାକ ଡୁପ୍ଲିକେଟ ହେଇଗଲାଣି। ଆଉ
ଏ ବାଲୋ, ଏ ବା, ମିଳିଗଲା ଲୋ ବା, ମିଳିଗଲା।
ଓଲୋ ଏ କଣ ମିଳିଗଲା ବେ?
କନ୍ୟା, କନ୍ୟା ଲୋ ବା, କନ୍ୟା।
ଶଳା ବାଟରେ ପଡିଥିଲା ବୋଧେ, ଟେକିକି ଆଣି ଦେଇଛୁ।
ଏ ବାଲୋ, ଏ ବା, ଆଇଛି ବା, ଆଇଛି।
ବୋଲ।
ମୋରି ମୋଟ, ମୋରି ହାଇଟ, ହେଲେ ବୁଝିଲୁ ବା, ତାର ସାମ୍ନା ପଟଟା ଅଲଗା।
ଏ ଶଳା ତୋରି ମୋଟ ତୋରି ହାଇଟ, ତା ସାମ୍ନା ପଟଟା ଅଲଗା। ଶଳା ସେଇଟା ମାଇ ପିଲାଟା, ଶଳା ଅଣ୍ଡରା ପିଲା ପରେ କଣ ତା ସାମ୍ନା ପଟଟା ସମାନ ଥାନ୍ତା କି ବେ? ଶଳା ସିଏ କାହିଁକି ଆସିଛି, କଣ ପାଇଁ ଆସିଛି ନ ପଚାରିକିରି ଡାଇରେକ୍ଟ ଦେଖିକି ପଳେଇଲା କଣ ନା ଆଗ ପଟଟା।
ଏ ବାଲୋ, ଏ ଯୋଉ ବାଙ୍ଗିରି ପିଲାଟା ମ, ଯୋଉ କଲେଜ ଯିବା ଆସିବା କରେ, ସିଏ କଣ ପାଇଁ ଆମ ଘର ଛାଡି ପଳେଇଲା?
ବୋଲ। ଇରେ ସେ ଯୋଉ ମାଇ ହାତୀ କିରେ?
ଏ ବାଲୋ, ସୁନ୍ଦୁରିଆ ଝିଅଟା ଆଉ କହିଲା କଣ ନା ମାଇ ହାତୀ।
ବୋଲ। ଇରେ ବାପା, ଏ ଯୋଉ ବାଡେ ବାପା, ଶଳା ତା ରୁମରେ ବାଡିଲେ ଶଳା ମୋ ରୁମରେ ବୋମା ଫୁଟିଲା ପରି ଆବାଜ ହଉଛି। ରେ କହିଲା କଣ ନା ଡିସେଣ୍ଟ୍ରି ପେସେଣ୍ଟ। କହିଲା କି ଡିସେଣ୍ଟ୍ରି ପେସେଣ୍ଟ ବେ?
ଏ ବାଲୋ, କି ଗନ୍ଧ ଲୋ ବା।
ବୋଲୁ। ଏ ସେମିତିକା ଡିସେଣ୍ଟ୍ରି ପେସେଣ୍ଟ କଣ ମୁଁ ଘରେ ରଖିଥାନ୍ତି କି ବେ?
ଏ ବାଲୋ, ଏ ବା, ଏ ଯୋଉ ଝିଅଟା ଆଏ ଏ ବାଲୋ, ଏ ବା, ତୁ ଏଡେ ଟାଉଟର ନା କଣ?
ବୋଲ ବୋଲ ବୋଲ।
ଶଳା 100 ଟାଉଟର ଯୋଉଦିନ ମରିଥିଲା, ତୁ ଶଳାଟି ସେଇଦିନ ଜନ୍ମ ହୋଇଥିଲୁ। ତୁ ଏଡେ ମିଛୁଆ। ସିଏ ଯେତେବେଳେ ଅନ୍ଧାର ଘରେ ଗାଧଉଥିଲା, ତୁ ପରା ତା ଝାଡା ଲୁଗା ସଫା କରୁଥିଲୁ।
କାଇଁ ରେ ଶଳା ମୋ ନୁଙ୍ଗି କରୁଥିଲି କାଇଁ? ତତେ ତ ସେ ଭିତରେ କେତେବେଳେ ଦେଖିନି।
ଏ ବାଲୋ, ତା ଆଗରୁ ପରା ଆମେ ଦି ଜଣ ସେ ଭିତରେ ନାଇଟ ବନ୍ଦ କରି ଗାଧଉଥିଲୁ।
ବୋଲ। ଇରେ ଶଳା ତତେ କାଇଁ ମୁଁ ସେ ଭିତରେ କେତେବେଳେ ଦେଖିନି, କେତେବେଳେ ଗଲୁ କି ବେ?
ଏ ବାଲୋ, ସିଏ ମତେ କହିଲା ମୋ ହାତରେ ସାବୁନ ମାରେ, ମୋ ଗୋଡରେ ସାବୁନ ମାରେ।
ବୋଲ।
ତାପରେ ମତେ କହିଲା ମୋ ପିଠିରେ ସାବୁନ ମାରେ। ତାପରେ ସେ ତା ଶାଢୀଟାକୁ ଖୋଲିଦେଲା। ମୁଁ ତ ଖାଲି ଲଗେଇଲି ଆଉ।
ଆରେ ଶଳା ସେ ଭିତରେ ତୁ ନଥିଲୁ, ମୁଁ ଦେଖିଲା ବେଳକୁ ତୁ ନଥିଲୁ, କେତେବେଳେ ଗଲୁ କି ବେ?
ଏ ବାଲୋ, ତୁ ଯେତେବେଳେ ଚୁପୁ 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 ସେଇ ରୁମ ଆଡକୁ ପଶିଲୁ, ସିଏ ପରା ମତେ ତା ଛାଇଆ ଭିତରେ ଲୁଚେଇ
ବୋଲ। ଏ ଶଳା ମୋ ପୁଅ ଜାଗା ଧରି ଦେଇଛି। ଆଉ ଆରେ ଶଳା ତୁ ଫୁଲ ଡେଭଲପ କରିଛୁ। ଆଉ ବୋଲ।
ଏ ବାଲୋ, ମତେ କଣ ତୁ କିଛି କହିଲୁ?
ଆରେ ତତେ କାହିଁ କହିବେ, ପୁରା ଡେଭଲପ କରିସାରିଲୁଣୁ ତୁ। ଆଉ ବୋଲ। ଏ ଯାବେ ଯାବେ, ସିଏ ଅଛି ନା ପଳେଇଲା ଦେଖ, ଯାବେ ଦେଖ।
ଏ ବାଲୋ, ମୁଁ ଟିକେ ଯାଇ ଦେଖୁଛି,
ପୋଛେ ପୋଛେ ବେ ପଇଲା।
ପଛୁଛି ପଛୁଛି। ଏ ବାଲୋ, ଆଇଲା ଲୋ ବା, ଆଇଲା ଆଇଲା ଆଇଲା।
ଆସୁ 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 ବେ।
ଝିଅ, ତମେ କଣ ଏମିତି ଦୋହଲଉଛ? କଣ ତମର ଏମିତି ଝୁଲଉଛି? ଇଏ ହଉଛି ମୋ ପୁଅ ନଣ୍ଡା।
ଇଏ ଏମିତି କଣ ଠିଆ ଠିଆରେ ପ୍ରଣାମ କରାଯାଏ? ଟିକେ ନଇଁକି କରୁନ।
ଏତିକି।
ଆଉ ଟିକେ।
ଏତିକି।
ଆଉ ଟିକେ।
ଆଉ।
ଇଏ ବାଲୋ, ଏ ବା, ଦେଖାଗଲା ଲୋ ମା, ଦେଖାଗଲା ତାର ସେଟା।
ବୋଲୋ। କଣ କଣ ବେ?
ତାର ସେଟା ସୁନା ସୁନା ଲୋ ବା।
ଆବେ, ସୁନା ନାଇଁ ବେ, ଇମିଟେସନ, ଇମିଟେସନ।
ଇଏ ବାଲୋ, ଏ ବା, ସିଏ ଏଇଠି ରହିବ, ଆର ଜିନିଷ ଭଲ।
ବୋଲୋ। ଆଚ୍ଛା ମା, ତମେ କଣ ଘର ଭଡା ନେବାକୁ ଆସିଛ?
ଆଜ୍ଞା।
ଆଚ୍ଛା, ତମର ବାୟୋଡାଟା ଆଣିଛ?
ଆଣିଛି।
ତମର ଆଧାର କାର୍ଡ?
ଆଣିଛି।
ପାନ କାର୍ଡ?
ଆଣିଛି।
ଆଚ୍ଛା, ତମ ନାଁଟା କଣ?
ଇ ମା, ମୋ ନାଁ ହଉଛି ପାତି ମହାନ୍ତି।
ଇଏ ବାଲୋ, ଏ ବା, ମ୍ୟାଚ୍ କରୁଛି ଲୋ ବା, ମ୍ୟାଚ୍ କରୁଛି। ତାଙ୍କ ନାଁ ପାତି, ତୋ ନାଁ କାଟି, ମୋ ନାଁ ନଣ୍ଡା।
ଆଚ୍ଛା, ତମ ବୃତ୍ତିଟା କଣ?
ମୁଁ ପ୍ରାଇଭେଟ ମେଡିକାଲରେ ନର୍ସ କାମ କରୁଛି। ତା ଛଡା ଏଇ ଗାଁ ଗାଁ ବୁଲି ମୁଁ ପୁରା ଯୋଗ ଶିକ୍ଷା ଦଉଛି, ବୁଝିଲେ? ଏଇ ଯୋଗ ଶିକ୍ଷା ଦ୍ୱାରା ଆପଣଙ୍କର ସ୍ୱାସ୍ଥ୍ୟ ସୁସ୍ଥ ରହିବ ଆଉ ଆପଣ ବୁଢାରୁ ଟୋକା ହେଇଯିବେ ମ।
ଇଏ ବାଲୋ, ମୋ ବାର ହବ, ମୋ ବାର ହେଇଯିବ।
ନଣ୍ଡା।
ବୋଲୋ।
ଏ ନଣ୍ଡା।
ବୋଲୋ।
ତୁ ରହବେ ଶଳା, ମୁଁ ଟିକେ ବୁଢାରୁ ଟୋକା ହୋଇଯାଏ।
ଇଏ ବାଲୋ, ମୁଁ ଟିକେ ଯୋଗ କରିବି ଏଇଠି, ମତେ ଟିକେ ଶିଖେଇ ଦଉନ।
ଆସୁନ।
ଆରେ ରହବେ ଶଳା, ତୁ ବା ଟୋକାଟା ଶଳା, ଯୋଗ ଶିଖିଲେ ତୁ ବୁଢା ହେଇଯିବୁ ବେ। ମୁଁ ଶଳା ବୁଢା ଶଳା, ଯୋଗ ଶିଖିଲେ ମୁଁ ଟୋକା ହେଇଯିବି। ତୁ ରହବେ, ମୁଁ ଟିକେ ଯୋଗ ଶିଖେ।
दिल दीवाना बिन सजना के माने ना, ये पगला है समझाने से समझे ना, ये पगला है समझाने से समझे ना। धक धक बोले इत उत डोले दिन रहना, ये पगला है समझाने से समझे ना, ये पगला है समझाने से समझे ना।
ରହବେ। ଶଳା ଇଏ ଯୋଗ ଶିଖିବ।
ହଁ ଭାଇନା, ତମେ କିଛି ଯୋଗ ଶିଖିବାର ଅଛି କି? ମନେକର ଆପଣଙ୍କ ବେକଟା ଉପରକୁ ହେଇଯାଇଛି।
ଆଚ୍ଛା, ମନେକର ବେକଟା ଉପରକୁ ହେଇଯାଇଛି, ମାନେ ଯେମିତି ରକା ପଶିଗଲେ।
ହଁ, ଠିକ ସେମିତି, ବୁଝିଲେ? ଓଟ ମାରି ଆପଣ ଉପର ମୁହାଁ ଚାଲୁଛନ୍ତି।
ଆଚ୍ଛା,
ଏଇ ଯୋଗ ଦ୍ୱାରା ଆପଣ ପରା ହଁ, ଘୁଷୁରି ଭଳି ମୁଣ୍ଡ ତଳକୁ ହେଇଯିବ।
କଣ ଉପର ମା ଥିବ, ଯୋଗ କରିବା ଦ୍ୱାରା କଣ ଘୁଷୁରି ଭଳିଆ ମୁହଁ ତଳକୁ ହେଇଯିବ?
ହଁ,
ଆଚ୍ଛା, ଆଉ ଯୋଉ ବାଥରୁମରେ ବସିଲା ବେଳେ ଯୋଉ ତଳେ ଲାଗେ, ସେଇଟା କଣ ଉପରକୁ ଉଠେ? ଉଠି ପାରିବ?
ଉଠିବ, ଉଠିବ, ଉଠିବ। ଏ ଯୋଗ ଦ୍ୱାରା ସବୁ ସମ୍ଭବ।
ଇଏ ମୋ ବାର ଉଠିବ, ସିଏ ଏଇଠି ରହିବ, ଆର ଜିନିଷ।
ଇଏ
କଣ?
ଯୋଗ, ଯୋଗ ଶିଖିବା।
ହଁ ହଁ,
ବେ ନଣ୍ଡା ରହିଯା। ଆଚ୍ଛା ପାତି, ଆମେ ଯୋଗ କେତେବେଳେ ଶିଖିବା?
କଣ? ଏ ରୁହ, କେତେବେଳେ କଣ ଶିଖିବ? ଏଇ ଅନ୍ଧାର ଘର ଯିବାନି?
ଇଏ ଏ ବାଲୋ, ଏ ପରା ଅନ୍ଧାରୁଆ ଘର, ଏ ଘର ପରା ମୋର ନାହିଁ।
ଏ ମ୍ୟାଡମ, ଏ ମ୍ୟାଡମ,
ହଁ।
ଆଚ୍ଛା ପାତି, ଆମ ମୋବାଇଲ ଫୋବାଇଲ ଗୋଟେ ଟର୍ଚ ଅଛି ନା?
ଅନ୍ଧାରିଆ ଘର। ହଉ ଚାଲ, କାମ ଚଳେଇଦବା।
ବାଏ। ଓ
ଯୋଗ ଶିଖିବେନି?
କେତେବେଳକୁ ଯୋଗ ଶିଖିବା?
ଠିକ ସକାଳ 5ଟା ବେଳକୁ ପୁରା ଫିଟଫାଟ ହେଇଯାଇଥିବେ, ହେଲା?
ଆଚ୍ଛା, ଫିଟ୍ ଫାଟ।
ହଁ, ହଉ, ଆମେ ଏଥର ଆସୁଛୁ। ବାଏ।
ବାଏ।
झलक शर्फी श्रीवल्ली नैना मदक बर्फी, तेरी झलक शर्फी श्रीवल्ली बातें करे दो हरफी।
ଶଳା ନିଶାଟା ଛାଡିଗଲା ଆଉ। ହ୍ୟାଲୋ, ହ୍ୟାଲୋ, କିଏ କହୁଛ? ଭିକାରୀ? ଆରେ କୋଉ ଭିକାରୀ ମ? ଶଳା ତୋ ନାଁ ଭିକାରୀ ନା ବୃତ୍ତି ଭିକାରୀ ବେ? କଣ କହିଲ? ଓ ଶିବାନୀ ଗଣନାଟ୍ୟରେ ଯୋଉ ଥିଲ ଭିକାରୀ, ଏବେ ସ୍ୱର୍ଣ୍ଣମହଲରେ ଅଛ। କଣ କହିଲ? 5 ବୋତଲ ରକ୍ତ? ଶଳା 5 ବୋତଲ ରକ୍ତ ମୋ ଦେହରୁ ନେବୁ, ମୋର ଆଉ କଣ ଥିବ କି ବେ? ରଖ ଶଳା ଫୋନ। ଏ ଶଳା କିଏ ଗୋଟେ ଫୋନ କଲା, ଆଉ ମୁଁ ରହିବିନି, ଜମା ରହିବିନି। ଶଳା ଭୁବନେଶ୍ୱର ଗାଡିରେ ସକାଳେ ଶଳା ଦୀପକରେ ଉଡି ଚାଲିବି, ଆଉ ରହିବିନି ଏଇଠି।
କେତେ ଛାଡ଼ିଦେ ମତେ ତ, ଛାଡ଼ିଦେ।
ତୋର ଏତେ ସାହସ, ମୋରି ଖାଇବୁ, ମୋରି ପିନ୍ଧିବୁ, ମୋ ସହିତ ଟକ୍କର ଦବୁ, ମୋର ସର୍ବନାଶ କରିବୁ?
କୁଳାଙ୍ଗାର, ସବୁଦିନ ଚୋର ଘର ଅନ୍ଧାର ନଥାଏ। ମଲେ ତୁ ବଦନାମ ହେବୁ।
ତୁ ତ ସେଇଆ ଚାହୁଁଛୁ ନା? ତୁ ବାପା ନା ଶତ୍ରୁ ବେ?
ଅଗ୍ରସର କଂସ ବିନାଶ କାରଣ, ତୋର ସମୟ ପାଖେଇ ପାଖେଇ ଆସିଲାଣି। ଆଜି ବି ସମୟ ଅଛି, ନିଜକୁ ବଦଳାଇବାକୁ ଚେଷ୍ଟା କର। ଆରେ ଶୁଣି ପାରୁଛୁ? ଶୁଣି ପାରୁଛୁ? ସେଇ ଅନ୍ଧାର ଅନ୍ଧାର ଶ୍ରୀକୃଷ୍ଣ, ମତେ ତ ହିଁ ସବୁ କିଛି କରିବାକୁ ପଡ଼ିବ। ମଞ୍ଚର ଉପରେ ମାମୁଁ ମଲା, ମତେ ତ ଦଇବ ରଖିଲା। ମୂର୍ତ୍ତ
ଆରେ
ତୋର ମୂର୍ତ୍ତ ଅବସମ୍ପାଦେ।
ତୁ ବି ଜାଣିନୁ ବେ, ମତେ ମାରିବା ପାଇଁ ସ୍ୱର୍ଗରେ ଯମ ଜନ୍ମ ହେଇନି। ତୋ ବାପା ବି ମୋର ଅମଙ୍ଗ ଚିନ୍ତା କରୁଛୁ, ମୋର ସର୍ବନାଶ କରିବ।
ଦରକାର ନାହିଁ, ଦରକାର ନାହିଁ, ଦରକାର ନାହିଁ। ତୋ ଭଳି ଗୋଟାଏ ମୂର୍ଖ ମଦପି ପାପି ଯଦୁ ବଂଶ ଧ୍ୱଂସ କରିବା ଦରକାର ନାହିଁ। ରେ, ଯେ ସୃଷ୍ଟି କରିଛି ସିଏ ହିଁ ଧ୍ୱଂସ କରିବ।
ଆରେ ତୁ ବଞ୍ଚିଥିଲେ ତ।
ତାମାନେ ତୁ ମତେ ମାରିଦବୁ, ତୋ ବାପାକୁ ମାରିଦବୁ।
ନାଇଁ ନାଇଁ ରେ ପୁଅ, ମୁଁ କଣ ବାପାକୁ ମାରି କଣ ପାପ ଅର୍ଜନ କରିବି? ଭାଗବତରେ ପରା ଲେଖା ଅଛି, କର୍ମ କରିଣ ଫଳ ପାଏ, ପ୍ରାଣୀଟା ଅବଶ୍ୟ ଭୁଞ୍ଜଏ। ମୁଁ ଦେଖୁଛି ତୋର ନିଶା ଇଞ୍ଜେକ୍ସନର ପାୱାରଟା ବୋଧେ କମିଗଲାଣି। ତତେ ଓଲଟା ଦରକାର, ମାନେ ବାଁକୁ ଡାହାକୁ ତଳକୁ ଉପରକୁ। ସିଷ୍ଟର, ସିଷ୍ଟର, ଇଞ୍ଜେକ୍ସନ ରେଡି ତ? ସିଷ୍ଟର, ଦେଇଦିଅ ଏଇଟାକୁ।
Yes, sir.
ଆରେ ଦେଇଦିଅ ଏଇଟାକୁ।
ଏମିତି ସେ ତା ନିଜ ପୁଅକୁ ଜୀବନ ମାଗୁଛି ଭିକ। ଏମିତି ପିତା ସେ ତା ନିଜ ପୁଅକୁ ଜୀବନ ମାଗୁଛି ଭିକ।
My dear father, ମୋ ପୁରାଣରେ ଟିକେ ଶୁଣିନିଅ। କର୍ମ କରିଣ ଫଳ ପାଇଁ ନିଶା ଇଞ୍ଜେକ୍ସନଟା ଦିଅନ୍ତୁ।
ମୁଁ ସମ୍ପୂର୍ଣ୍ଣ ନିଦ, ମୋ ଲାଜ ନେଇନି। ସେ ସିଗ୍ନେଚର ଡୁପ୍ଲିକେଟ, ଡୁପ୍ଲିକେଟ ସିଗ୍ନେଚର।
ସିଷ୍ଟର, ଏଇଟାକୁ ନେଇ ଗୋଟେ ଘର ଭିତରେ ପୁରେଇ ତା ବାହାର ପଟୁ ତାଲା ପକେଇ ଦିଅ। ଆମେ ଏ ରକି କଣ ଅନଉଛୁ? ଏଇଟାକୁ ନେଇ ଗୋଟେ ଘର ଭିତରେ ତାଲା ପକେଇ ଦିଅ ବେ। ଏବେ ଯାଅ।
ନମ୍ବରୀ ପକ୍କା, ଯୋଉଠି ଦିମାଗ କାମ କରେନି ସେଇଠି ବାହାରେ କେକେର ଆନ୍ଧ୍ର କଟାରୀ।
ଆରେ ଡରନି, ଏଇଟା ହଉଛି ଆମ ବାବୁଙ୍କ ଅଫିସ। ଏଠି ନା ଶହ ଶହ ପୁଅ ଝିଅ କାମରେ ଲାଗିଛନ୍ତି। ଆଉ ମୁଁ ତମ କଥା ସାରଙ୍କୁ କହିଲା ପରେ ସେ ତମକୁ ଚାକିରି ଦେବାକୁ ରାଜି ହୋଇଛନ୍ତି। ମାସକୁ ଦରମା 20,000 ଟଙ୍କା।
କଣ କହିଲ? 20,000 ଟଙ୍କା?
ଖାଲି କଣ ସେତିକି ବାପା, ତମ ଦୁଃଖ କାହାଣୀ ଆମ ସାର୍ ଶୁଣିଲା ପରେ ସେ ତମକୁ ତାଙ୍କର ପିଏ କରିବାକୁ ରାଜି ହୋଇଛନ୍ତି।
କେବେ ସତରେ କୋଉ ଜନ୍ମରେ ତମେ ମୋର ଭାଇ ଥିଲ, ତା ନ ହୋଇଥିଲେ ମୋ ନିଜ ଲୋକମାନେ ମତେ ଯେତେବେଳେ ଛାଡି ଦେଇକି ଚାଲିଗଲେ, ତମେ ସେତେବେଳେ ଆସି ମୋ ସାମ୍ନାରେ କେବେ ଠିଆ ହେଇନଥାନ୍ତ। ଆଉ ତା ନ ହେଇଥିଲେ ମୁଁ।
ଆରେ କି କଥା କହୁଛ ବାପା, ତା ଛଡା ମୁଁ ଚାହେଁ ନା ମୋ ସୁମିତ୍ରା ବାପା ପରି ତମ ଦୁଃଖ ପାଅ। ଆଉ ତା ଛଡା ମୋ ସୁମିତ୍ରା ବାପା କିଏ ଆଉ ତମେ କିଏ? ଏଇଠି ବାପା, ସାର୍ ଆସିବା ସମୟ ହେଇଗଲାଣି। ସାର୍ ଆସିଲେ ନମସ୍କାର କରିବ।
ହ୍ୟାଲୋ, କିଏ ରଖିକିରେ? ଶୁଣ, କାଲି ତ ମୁଁ 10 କିଲୋ କଖାରୁ ଟ୍ରକଟା ଆଣିଛି, ସେ ଭିତରୁ ମାଲ ସବୁ ସଫା କରି ତା ଭିତରେ ବ୍ରାଉନ ସୁଗର ପକେଇଦବୁ। ହଁ, କଖାରୁ ଭିତରେ ମାଲ ବେ ଭଲସେ ପ୍ୟାକ୍ କରିବ ଜରି ଦେଇକିରେ, ନହେଲେ ମାଲ ଗୁଡାକ ସବୁ ଖରାପ ହେଇଯିବ। ଆଉ ଶୁଣ, ଆଉ କଣ କହୁଥିଲି, କାଲି ତ ଆମର 12ଟା ଝିଅ ଆସିଥିଲେ, ତାକୁ କଣ୍ଟେନରରେ ପ୍ୟାକ୍ କରି ଭୁବନେଶ୍ୱର ପଠେଇଦବ। ସେଇଠୁ ସିଧା ସକାଳୁ ସକାଳୁ ସିଧା ଦିଲ୍ଲୀ ପଠେଇଦବ, ସେଇଠୁ ଡାଇରେକ୍ଟ ଦୁବାଇ ପଠେଇଦବା, ବୁଝିଲୁ? ରଖ ରଖ, ଏତିକି କାମ କରେ।
ସାର୍ ନମସ୍କାର।
ଆରେ ବିବେକ, ନମସ୍କାର ନମସ୍କାର।
ସାର୍ ନମସ୍କାର ଆଜ୍ଞା।
ତମେ
ସାର୍, ମୁଁ ଯାହା କଥା କହୁନଥିଲି, ଇଏ ହଉଛି ମୋ ପ୍ରିୟା ଆପା।
ପ୍ରିୟା? ଓ ପ୍ରିୟା,
ମୋ ପ୍ରିୟା ଆପା, ମୁଁ ଯାହା କଥା କହୁନଥିଲି, ସେ ଆସିବାରେ ଟିକେ ଲେଟ୍ କରିଦେଲେ।
ତମ ଆସିବା ଲେଟ୍ କରିଦେଲ। ଆଉ ଏଇ 2 ଦିନ ତଳେ ପରେ ମୁଁ ସେ ଚାକିରିଟା ଅନ୍ୟ ଜଣକୁ ଦେଇଦେଲି, ତମେ ଆସିପାର, ବ୍ୟାଡ୍ ଲକ୍।
ନାଇଁ ନାଇଁ ସାର୍, ଆପଣ ସେମିତି କଥା କୁହନ୍ତୁନି। ମୋର ଏ ଦୁନିଆରେ କେହି ନାହାନ୍ତି। ଦେଖ, ମୁଁ ଏକୁଟିଆ। ମୋର ଚାକିରି ନିହାତି ଦରକାର। ବଡ କାମ ନହେଲା ନାହିଁ, ଏମିତି ଛୋଟ ମୋଟ କାମ ହେଇଗଲେ ବି ଚଳିଯିବ।
ସାର୍, ସେ କହୁଛି ଚାକିରି ଦେଲେ ଏଇଠି ରହିବ, ନହେଲେ ରାଜ୍ୟ ଛାଡ଼ି ଚାଲିଯିବ।
ହଁ, ରାଜ୍ୟ ଛାଡ଼ି ଚାଲିଯିବ?
ହଁ ଆଜ୍ଞା।
ଆରେ ଚାକିରି ନାହିଁ କଣ, ଚାକିରି ଅଛି ଯେ, ହେଲେ ସେ ବାଥରୁମ ସଫା କରିବା କାମଟା କଣ ସିଏ ପାରିବ?
ପାରିବି, ପାରିବି ବାବୁ,
ମୋ ଅପା ସବୁ ପାରିବ।
ହେଲେ ତୁ ତ ଆଗୁଆ ବଢୁଛୁ ରେ। ଯିଏ ସିନା କହିବ, ଯିଏ ସିନା କରିବ, ସିଏ ସିନା କହିଲେ ହବ। ତୁ ତ ଆଗୁଆ ବଢି ଯାଉଛୁ। କହ କହ କହ।
ପାରିବି, ପାରିବି ଆଜ୍ଞା। ମୋ ପରା କୁଲି ମଜୁରିଆ ଘରର ବୋହୂ, ମୁଁ ସବୁ ପାରିବି।
ହେଲେ ମ୍ୟାଡାମ, ବାଥରୁମ ସଫା କରିବା କାମରେ କଲେ ତ ଶାଢୀଟା ଏମିତି ପିନ୍ଧିଲେ ହବନି, ଶାଢୀଟାକୁ ଟିକେ ତାପରେ ବାଥରୁମର ବସ୍ଟା ଧରି ନଇଁ ନଇଁ।
ବିଶ୍ୱାସ ସାର୍ ପରା ନାରୀକି ସମ୍ମାନ ଦେବାରେ ନମ୍ବର 1, ସେଇଥିପାଇଁ ପରା ସାର୍ଙ୍କର ରେକର୍ଡ ଅଛି। ସାର୍ ନେକ୍ସଟ।
ନେକ୍ସଟ ନେକ୍ସଟ। ହଁ ମ୍ୟାଡାମ, ବାଥରୁମ ସଫା କଲେ ତ ଶାଢୀଟା ଏମିତି ତଳକୁ ପିନ୍ଧିଲେ ହବନି, ଶାଢୀଟାକୁ ଟିକେ।
ଆମ ସାର୍ ଭାରି ପ୍ରାକ୍ଟିକାଲ, ସେ କଥାରେ କହିବେ ଆଉ କାମରେ ବିଶ୍ୱାସ ରଖିବେ।
ଆରେ ବିବେକ, ପାଦ ତ ଗଲା, ଆଣ୍ଠୁ ବି ଗଲା, ଆଉ ବାକି ରହିଲା।
ଅପା, ଏଇ କଣ କଲ ତମେ?
ଦରକାର ନାହିଁ, ଦରକାର ନାହିଁ ମୋର ଏ ଚାକିରି, ମୁଁ ଦରକାର ନାହିଁ। ମୁଁ ଏଠି ମରୁ ମରୁ ବଞ୍ଚିଛି, ହେଲେ ଏମିତି ଚାକିରି ମୋର ଦରକାର ନାହିଁ। ଚାଲ ବିବେକ, ଆମେ ଏଠୁ ଚାଲିଯିବା।
ଅପା, ମୋ କଥା ଟିକେ ଶୁଣ ଅପା।
ଠିକ ଅଛି, ମୁଁ ତାହେଲେ ଆସୁଛି।
କୁଆଡ଼େ ଯାଉଛୁ ପ୍ରିୟା ପ୍ରଧାନ? ତୁ କଣ ଭାବିଛୁ ଆମେ ତତେ ଏଠି ଖାଲି ଖାଲି ଛାଡ଼ିଦେବୁ?
ବିବେକ,
ଆଜି ଏଠି ଆଳତି ଲାଗିବ,
ଧୂପ ଦିଆ ହୋଇଛି,
ଘଣ୍ଟ ବାଜିବ,
ଶଙ୍ଖ ହୁଳହୁଳି ପଡ଼ିବ,
ତାପରେ ଯାଇ ଭୋଗରେ ଲାଗିବ ନା।
ନାଇଁ, ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ। ବିବେକ, ଆରେ ତୁ ଏତେ ଅମଣିଷ, ତୁ ଗୋଟେ ଶୈତାନ।
ଉପରୁ ଯେତିକି ହ୍ୟାଣ୍ଡସମ୍, ଭିତରୁ ସେତିକି କଦର୍ଯ୍ୟ। ବିବେକ, ହିରୋ ଲୁକ୍ରେ ଭିଲିଆନ ଗେଟଅପ୍।
ବିବେକ, ବେଇମାନ, ନିମକହାରାମି ପଶୁ।
ବେଇମାନ? ଆରେ ତୋ ସ୍ୱାମୀ ତୁ ମିଶି ମତେ ଅମଣିଷ ସଜେଇ ଦେଲୁ। ତୁ ତୋ ସ୍ୱାମୀ ମୋକୁ ଭେଣେଇକି ମାରିଦେଲାନି ଯେ ତୋ ଭଉଣୀ, ତୁ ତୋ ଭଉଣୀକି ପଠେଇ ଏ ଦୁନିଆରେ ସଜେଇ ଦେଲୁ ମୋ ଭଉଣୀ ଗୋଟେ ଚରିତ୍ରହୀନ ବେଶ୍ୟା। ଆଉ ସେବେଠୁ ମୁଁ ଘୁରି ବୁଲୁଛି ପ୍ରତିଶୋଧ।
ଆଉ ମୁଁ ତତେ
ଆଉ ଗୋଟେ କଥା ଶୁଣ, ତୋ ଝିଅ ଖୁସି, ତୋ ଝିଅ ଖୁସିଟା ସେଇଟାକୁ ମୁଁ ମାରିଦେଇଛି।
ଆଉ ମୁଁ ତତେ ବାଜା ବଜେଇ ପଟା ପଟା କରି ଅସତୀ ସଜେଇବି ମୁଁ।
ନାଇଁ, ଛାଡ଼ିଦିଅ, ଛାଡ଼ିଦିଅ ମତେ, ଛାଡ଼ିଦିଅ। ବିବେକ, ଏ ବିବେକ, ବିବେକ।
ଏ ବିବେକ, ଆ ନାଁଟା କଣ କହୁଥିଲୁ?
ଆ ନାଁଟା ହଉଛି ପ୍ରିୟା।
Priya, hi Priya, hi, I love you Priya, I love you, I love you.
Priya Priya, क्यों भुला दिया, बेवफा या बेरहम, क्या कहूँ तुझे सनम, तूने दिल तोड़ा है, भूल क्या हुई ये बता जा।
କିଏ ବେ ତୁ? ଆରେ ତୁ ସେଇ ନା ଯାହାକୁ ମୁଁ ଏଇ 2 ଦିନ ତଳେ ଚାକିରି ଦେଇଥିଲି? ଶଳା ମୋରି ଅଫିସରେ ଚାକିରି କରି କଣ ମାଲିକକୁ ଟଣା ଉଠା କରି ମାଡ଼ ମାରିଲୁଣି।
ଦରକାର ନାହିଁ ମୋର ସେ ଚାକିରି।
ତୁ ଜାଣିନା ରେ ପୁଅ, ଚାକିରି କରି ଦରମା ନେଲେ ତୋ ପରିବାରଟା ବଞ୍ଚିବେ, ନହେଲେ ତୋ ପରିବାରଟା ଭୋକ ଉପାସରେ ମରିଯିବେ।
କିଏ ତମେ?
ମୁଁ ପରା ତମ
ମୋର କେହି ସ୍ୱାମୀ ନାହାନ୍ତି କି ମୁଁ କାହାର ସ୍ତ୍ରୀ ନୁହେଁ। ସାର୍, ଚାଲନ୍ତୁ ସାର୍, ଚାଲନ୍ତୁ। ମୋର କେବଳ ଟଙ୍କା ଦରକାର, ଟଙ୍କା। ଚାଲନ୍ତୁ ସାର୍।
ପ୍ରିୟା, କୁଆଡ଼େ ଯାଉଛ ପ୍ରିୟା? ଆରେ କଣ କହୁଛ?
ଦେଖିବାକୁ ଚାହୁଁଛ ତ ଦେଖ, ଏଇ ଦେଖ ସତ୍ୟ ପ୍ରଧାନ, ଏଇ ଦେଖ।
ତୁ ମତେ କରିଛୁ ଚୋରି, ତତେ ମୋ ପାଖରୁ ପାରିବିନି କେ ଅଲଗା କରି। ତୋ ସାଥେ ବନ୍ଧ ମୋ ଜୀବନ।
ବିଚିତ୍ର ଏ ଦୁନିଆ, ବିଚିତ୍ର ଏ ଭଗବାନ। ଭଗବାନ ମରିବାକୁ ଦଉନାହାନ୍ତି କି ବଞ୍ଚିବାକୁ ଦଉନାହାନ୍ତି। ଭାବିଥିଲି କଣ ହେଲା, କଣ ପାଇଲି କଣ? ଏ ସମୟ ଯେତେ ଦୁଃଖ ଦଉଛୁ ଦେ, ଯେତେ କଷ୍ଟ ଦଉଛୁ ଦେ, ହେଲେ ଥରୁଟିଏ କହିଦେ ସମୟ, ଏ ଜୀବନଟା ଯିବା ପାଇଁ ଆଉ କେତେ ସମୟ ବାକି ଅଛି? ଏ ପ୍ରିୟା,
ସାଥେ ବନ୍ଧ ମୋ
କାହିଁକି
ଜୀବନ।
କାହିଁକି କାହିଁକି ଏମିତି କଲ? କାହିଁକି ଏମିତି ଶାସ୍ତି ଦଉଛ? କୋଉ ରାଗର ପ୍ରତିଶୋଧ ନଉଛ?
ସୁମିତ୍ରାକୁ ମୁଁ କହିଥିଲି ତା ରାସ୍ତାରେ ମୁଁ କେବେ ହେଲେ ବି କଣ୍ଟା ହେବିନି। ଶଙ୍ଖା ଦେଲି, ସିନ୍ଦୁର ଦେଲି, ଶେଷରେ ସ୍ୱାମୀକୁ ଦେଲି। ଆଉ ଆଜି ମୁଁ ଏକା ହେଇଗଲି, ଏକା।
ଏ ପ୍ରିୟା, ନାଇଁ ନାଇଁ, ତମେ ସେମିତି କୁହନି। ଏଇ ଦେଖ, ମୁଁ ତମେ ସିନା ମୋ ଠାରୁ ଅଲଗା ହେଇଗଲ। ଏଇ ଦେଖ, ମୁଁ ତମରି ବାଟକୁ ଚାହିଁ ରହିଛି। ମୋର ଯୋଉଠିକି ପୁରୁଣା ଘାଘାତ ଲାଗୁଛି, ମୋର ସେଇ ପୁରୁଣା ଘାଟା ପାଇଁ ମୁଁ ସେମିତି ଅପେକ୍ଷା କରିଛି।
କାଇଁ, ମୁଁ କଣ ମରିଗଲେ ତମେ ଶାନ୍ତି ପାଇବ?
ନାଇଁ ପ୍ରିୟା, ନାଇଁ, ତମେ ମରିବା କଥା କୁହନି। ତମେ ମରିବା କଥା କହିଲେ ମୋ ଆଖି ଲୁହ ଗୁଡାକ ଲୁଣିଆ ହେଇଯାଉଛି, ସିଧା ଯାଇ ମୋ କଲିଜାରେ ବାଜୁଛି। ଯୋଉଠିକି ଆଗରୁ ଏଡ଼େ ବଡ ଘାଟିଏ
ଦେଖୁଛୁ ପୋଲିସ ବାବୁ, ମୋ ପ୍ରିୟାକୁ ବଳାତ୍କାର କରିଛି, ମୋ ପ୍ରିୟାକୁ ବଳାତ୍କାର କରିଛି। ଏକ ତାକୁ ମୋ ପ୍ରିୟାକୁ ଉଚିତ ନ୍ୟାୟ ଦିଅନ୍ତୁ ପୋଲିସ ବାବୁ, ମୋ ପ୍ରିୟାକୁ ଉଚିତ ନ୍ୟାୟ ଦିଅନ୍ତୁ।
ଛାଡ଼ିବିନି, ଛାଡ଼ିବିନି ସେ ଶୈତାନକୁ। ଆଜି ମୁଁ ତାକୁ।
କିଏ କିଏ ଆପଣ?
ଏ ପ୍ରିୟା, ସିଏ ପରା ପୋଲିସ ବାବୁ। ସିଏ ଚାହିଁଲେ ପୋଲିସ ବାବୁକୁ ଚିହ୍ନି ପାରୁନ? ସିଏ ଚାହିଁଲେ
କଣ ଚାହିଁଲେ?
ସିଏ ପରା ତମକୁ।
କୁହ, କୁହ।
ସିଏ ତମକୁ।
ତମେ ମତେ ଧର୍ଷଣ କରିଛ। ଚାଲିଯାଅ, ଚାଲିଯାଅ ମୋ ସାମ୍ନାରୁ, ଚାଲିଯାଅ ଏଠୁ।
ନା, ଏସବୁ ମିଛ।
ମୁଁ ବି ଜାଣିପାରୁଛି ରେ ମା, ତୁ ମିଛ କହୁଛୁ। ମୁଁ ତୋ ମୁହଁ ଦେଖି ବୁଝିପାରୁଛି ତୁ କିଛି କଥା ମତେ ଲୁଚେଇବାକୁ ଚାହୁଁଛୁ। ଏ ମା, ମୁଁ ପୋଲିସ ହେଲେ ବି ମୁଁ ତୋର ବାପା।
ହେଲେ ଆପଣ?
ମୋର ବାପା ନାହାନ୍ତି କି ମା ନାହାନ୍ତି, କି ମୁଁ କାହାରି ବି ଝିଅ ନୁହେଁ, କାହାରି ଝିଅ ନୁହେଁ ମୁଁ।
ଏ ପ୍ରିୟା, ମୁଁ ତ ଅଛି ନା। ତାହେଲେ ଏତିକି କହିଦିଅ, ଏସବୁ ମିଛ। ଯାହା କହିଲ ଏସବୁ ମିଛ କହିଦିଅ ପ୍ରିୟା, ମିଛ।
ଦେଖ,
ତମେ କିଏ ବାବୁ?
ମୁଁ ଏ ପ୍ରିୟାର ହତଭାଗା ସ୍ୱାମୀ।
ଚାଲିଯାଅ। ମୋର କେହି ସ୍ୱାମୀ ନାହାନ୍ତି, ମୁଁ କାହାରି ବି ସ୍ତ୍ରୀ ନୁହେଁ। ଚାଲିଯାଅ, ଚାଲିଯାଅ ଏଠୁ ତମେ ମାନେ, ଚାଲିଯାଅ।
ନାଇଁ ପ୍ରିୟା, ନାଇଁ, ତମେ ସେମିତି କୁହନି।
ଦେଖ, ମୋ ଭଲରେ କହୁଛି, ତମେ ମାନେ ମୋ ସାମ୍ନାରୁ ଚାଲିଯାଅ। ଆଉ ତମେ ଯଦି ମୋ ସାମ୍ନାରୁ ନ ଯାଅ, ତାହେଲେ ମୁଁ ସତ କହୁଛି, ମୋ ନିଜ ନିଜେ ମୁଁ ଆତ୍ମହତ୍ୟା କରିଦେବି।
ତମେ ସେମିତି କୁହନି। ଆଜିଠାରୁ ଏ ସତ୍ୟ ପ୍ରଧାନ ତା ଗତି ପଦ୍ଧତି ବଦଳାଇ ଦବ, ତା ଆଖି ଲୁହରେ ତା ଗତିପତି ବଦଳେଇ ଦବ। ସେ ଆଉ କାନ୍ଦିବନି, ହସିବ। କାହିଁକି ନା କାନ୍ଦୁଥିବା ଲୋକମାନଙ୍କର ଫେସବୁକରେ ପୋଷ୍ଟ କରି ସମସ୍ତେ ଲୋକମାନେ ଖୁସି ହୁଅନ୍ତି। ମୁଁ ଆଉ କାନ୍ଦିବିନି, ହସିବି, ହସିବି। ମୁଁ ଲୋକ ଦେଖିବେ ଫେସବୁକରେ କି ମୋ ହସ ସହିତ କେତେ ମିଶିବେ। ହସ ହସିବି ମୁଁ।
ଏ ମା, ମୋ।
ଆସିବ। ମୋର ସେଇ ଝିଅଟା ଆଜି ଏତେ ବଡ଼ ଦୁନିଆରେ ଏକା ହୋଇଗଲା। ମୋର ଯୋଉ ଝିଅଟା ବାପାକୁ ଦିନେ ନ ଦେଖିଲେ ଅଫିସ ପର୍ଯ୍ୟନ୍ତ ଚାଲି ଯାଉଥିଲା, ଆଜି ସେଇ ଝିଅଟା କହୁଛି ତା ବାପାକୁ ଚିହ୍ନିନି କି ଜାଣିନି। ଆରେ ମୋର ଯୋଉ ଝିଅଟା ପେପରରେ ବଳାତ୍କାରୀ ମାନଙ୍କର ଫଟୋ ଦେଖିଲେ ଗୁଳି କରିବାକୁ ବନ୍ଧୁକ ମାଗୁଥିଲା, ଆଜି ମୋର ସେଇ ଝିଅଟା ନିଜେ ବଳାତ୍କାରର ଶିକାର ହେଇଗଲା। ଏ ମା, ଚାଲ ମା, ଆମ ଘରକୁ ଚାଲ। ଏ ମା, ମୁଁ ଯଦି କିଛି ଭୁଲ କରିଛି, ଏଇ ଦେଖ, ତୋ ସାମ୍ନାରେ ମୁଁ କାନ ଧରି ବସ ଉଠଉଛି ରେ ମା।
ମୋ ଝିଅଟା ଆଜି ଯେତେବେଳେ ଆକାଶର ତାରା ହେଇଗଲା,
ଏ ମା, ଏ ମା, ତୁ ଆଉ ମତେ ଏତେ ଦୁଃଖ ଦେନା ରେ ମା। ଆରେ ତୁ ପରା ଗୋଟେ ମା।
ହଁ, ମୋର ସିଏ ମା ଡାକଟା ହଜି ଯାଇଛି, କାହିଁକି ନା ମୋ ଝିଅଟା ପରା ଆକାଶର ତାରା ହେଇଯାଇଛି, ତାରା ହେଇଯାଇଛି ମୋ ଝିଅଟା।
ତୋ ସହିତ ତୋ ମାର ସାକ୍ଷାତ ହେଲା ଦିନ ଠାରୁ ତୋ ମାଟା ଖାଉଛି ନା ଶୋଉଛି, ଏମିତିକି ତୋରି କଥା ଭାବି ଭାବି ସେ ମେଡିସିନ ଖାଇବା ଭୁଲି ଯାଇଛି। ତୋରି କଥା ଭାବି ଭାବି ସେ ଆଜି ବିଛଣାରେ ଶୋଇଛି। ହାଇ ସୁଗାରକୁ ହାଇ ବିପି, ତୋ ମାଟାର ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଛି। ଆଉ ଡାକ୍ତର କହୁଛନ୍ତି ତୋ ମାର ଦିଟି ଯାକ କିଡନୀ ନଷ୍ଟ ହୋଇଯାଇଛି। ମୁଁ ଆଜି ଫେରି ଯାଉଛି ବାସ୍ତେ, ହେଲେ ଖୁବ୍ ଶୀଘ୍ର ତୋ ସହିତ ସାକ୍ଷାତ ହେବ ସେଇ କୁରୁକ୍ଷେତ୍ର ମଇଦାନରେ। ଆଉ ସେଇଦିନ ଦେଖିବି ମୁଁ ତୁ କେମିତିକା ଦୁର୍ଯ୍ୟୋଧନ, ଆଉ ତୁ